Hello friends, welcome to my channel Nilima's multi blog. ଆଜି ଆମେ ଏବେ ବାହାରିଛୁ ସକାଳୁ ସକାଳୁ ମହାଦେବ ଦର୍ଶନ। ଶ୍ରାବଣ ମାସ ସୋମବାର ମହାଦେବ ରାମେଶ୍ୱରମ ଦର୍ଶନ କରିବାକୁ ବାହାରିଛୁ। ତେବେ ଚାଲନ୍ତୁ ମହାଦେବ ଦର୍ଶନ କରିବା। ଏଠି ଦେଖନ୍ତୁ, ଆମେ ଆସି ଏବେ ମନ୍ଦିରରେ ପହଞ୍ଚି ଗଲୁଣି। ଏ ହେଉଛନ୍ତି ପାମାପୁରମରେ ରାମେଶ୍ୱରମ ସ୍ୱାମୀ ଟେମ୍ପଲ୍, ଆଉ ସେଠି ଆମେ ଦର୍ଶନ କରିବା। ଏଇଠି ଦେଖନ୍ତୁ, ଏଠି ବାସ ବଳଦ, ଗୋଟେ ବହୁତ ବଡ଼ ବାସ ବଳଦ ଅଛି। ତାପରେ ଏଠି ମହାଦେବଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି, ଯେଉଁଟାକି କୃଷ୍ଣା ନଦୀ ଉପରେ ତିଆରି ହେଇଛି। ତେବେ ଚାଲନ୍ତୁ ବୁଲି ଦେଖିବା। ଏଠି ଆମେ ଆସି ରାମେଶ୍ୱରମ ମନ୍ଦିରରେ ପହଞ୍ଚି ଗଲୁଣି। ଏଠି ଦେଖନ୍ତୁ, ଏଠି ଚାଲନ୍ତୁ ରାମେଶ୍ୱରମ ଦର୍ଶନ କରିବା। ଏଠି ଠାକୁର ଦର୍ଶନ କଲା ପରେ ଠାକୁରଙ୍କ ପଛପଟକୁ ଏଠି କୃଷ୍ଣା ନଦୀ ଅଛି। କୃଷ୍ଣା ନଦୀର ଜଳ ଯେଉଁ ପାଣିଟା ଏଠି ବନ୍ଦ କରି ରଖିଛନ୍ତି। ଏଇଠି ଦେଖନ୍ତୁ, ବଡ଼ ମୂର୍ତ୍ତି ଦେଖାହେଉଛି। ଆମେ ତା ପାଖକୁ ବି ଯିବା, ଏବେ ଆମେ ଦୂରରେ ଅଛୁ। ଦେଖନ୍ତୁ, ଏଇଠି କେତେ ବଡ଼ ମହାଦେବଙ୍କର ମୂର୍ତ୍ତି ଅଛି। ଆଉ ଏଇଟା ନଈଟା, କୃଷ୍ଣା ନଦୀ। ଏଠି ଆମେ ଏବେ ତଳକୁ ଓହ୍ଲେଇଲୁ ମନ୍ଦିରଠୁ। ତଳକୁ ଓହ୍ଲେଇଲା ପରେ ଏବେ ଆମେ ଏଇଠି ଯାଉଛୁ ସମସ୍ତେ ମହାଦେବ ମୂର୍ତ୍ତି ପାଖକୁ। ମହାଦେବ ମୂର୍ତ୍ତି ବହୁତ ବଡ଼ ଅଛି, ସେଠି ପାଖକୁ ଆସି ଏବେ ପହଞ୍ଚିଲୁ। ଦେଖନ୍ତୁ, ଏଇଠି ମହାଦେବଙ୍କ ମୂର୍ତ୍ତି ପଛପଟେ ଅଛି। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି। ଏଠି ମହାଦେବ ଦର୍ଶନ କରିସାରି ସେଠି ପାଖରେ ଆଉ 20 କିଲୋମିଟର ପରେ ଏଠି ଅଛି ହନୁମାନ ଟେମ୍ପଲ୍ ଅଛି। ଆଉ ଏଠି ବି କୃଷ୍ଣା ନଦୀ କୂଳରେ ବି ହନୁମାନ ଟେମ୍ପଲ୍ ବି ଅଛି। ଆମେ ଏବେ ସେଠିକି ଆସି ପହଞ୍ଚିଲୁଣି। ଏଇଟା ହେଉଛି ହନୁମାନ ଟେମ୍ପଲ୍। ଦେଖନ୍ତୁ, ବହୁତ ପୁରୁଣା ହନୁମାନ ଟେମ୍ପଲ୍ ଏଇଟା। ଏଠି ଆମେ ତାପରେ ହନୁମାନ ଟେମ୍ପଲ୍ ଦର୍ଶନ କଲୁ। ଏଠି ତାଙ୍କର ଦୀପ ଦିଅନ୍ତି, ଦୀପ ବି ଏଠି ଦେଲୁ। ଏଇଠି ଦେଖନ୍ତୁ, ଏଇଟା ମନ୍ଦିର ବାହାରେ, ଏବେ ଆମେ ଭିତରକୁ ଯାଇନୁ। ତାଙ୍କର ସେଠି ପୂଜାରେ ଆମେ ଏଠି ହଳଦୀ କୁଙ୍କୁମ ସେଠି ଠାକୁରଙ୍କ ଇଏରେ ପକେଇଲୁ। ଠାକୁରଙ୍କ ଉପରେ ତାଙ୍କର ଯେଉଁ ସ୍ତମ୍ଭ ଇଏ ଅଛି ଦେଖନ୍ତୁ, ଏଇଠି ପକେଇଲୁ। ତାପରେ ସେଠି ଦୀପ ଦିଆହେଲା, ଦୀପ ତଳେ ଦେଲୁ।
ତାପରେ ଏଠି ପୂଜା କରି ନଡ଼ିଆ ଏଇଠି ଭାଙ୍ଗିଲେ ଛୁଆ। ନଡ଼ିଆ ଭାଙ୍ଗିଲା ପରେ ତାପରେ ଭିତରକୁ ଗଲୁ। ଏଠି ଦୀପ ଦେଇ ସାରିଲା ପରେ ମନ୍ଦିର ଭିତରେ ଯାଇ ଠାକୁର ଦର୍ଶନ କଲୁ ଭିତରେ। ବିଚପଲ୍ଲୀ ହନୁମାନ ଟେମ୍ପଲ୍, ଏଇଠି ଟେମ୍ପଲ୍, ଏଇଠି ଦର୍ଶନ କଲୁ। ତାପରେ ନବଗ୍ରହ ଅଛନ୍ତି, ନବଗ୍ରହ ଦର୍ଶନ କଲୁ। ଚାଲନ୍ତୁ ଏବେ ଟେମ୍ପଲ୍ ଚାରିପଟ ବୁଲିକି ଦେଖିବା କେମିତି ଟେମ୍ପଲ୍ ଅଛି, କେମିତି ତାର। ଏଇ ଦେଖନ୍ତୁ, ଏଇଟା ଟେମ୍ପଲ୍ ଆଉ ଚାରିପଟ ଏମିତି ହେଇଛି ବୁଲିବାକୁ ପାଇଁକା। ଚାରିପଟ ଆମେ ବୁଲିଲୁ। ୟାପରେ ଆମେ ପାଖରେ ଆଉ ଗୋଟେ ମନ୍ଦିର ଥିଲା କୃଷ୍ଣା ନଦୀ କୂଳରେ, ସେଇଟା ବି ଅଛି, ତ ଆମେ ସେଠିକି ବି ଯାଇଥିଲୁ। ଏବେ ଦେଖନ୍ତୁ, ଆମେ ଆର ଯେଉଁ ମନ୍ଦିରରେ ଆସି ପହଞ୍ଚିଲୁଣି। ଏଠି ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ୍ ଅଛି। ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ଏଠି ଦେଖନ୍ତୁ, ବାହାରେ ଗୋଟେ ପଟେ ହନୁମାନ ଆଉ ଗୋଟେ ପଟେ ଗରୁଡ଼ ଅଛନ୍ତି। ଏବେ ଦର୍ଶନ ସରିଲାଣି, ଏବେ ଆମେ ଘରକୁ ଫେରୁଛୁ। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।